ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ ଯେ ପ୍ରସଙ୍ଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆରମ୍ଭ କରିବା ଆମେ। କାଲି ପୂର୍ବ ଭିଡ଼ିଓରେ କହିଥିଲୁ, ଆମେ ଆରମ୍ଭ କରିବା 25ର 10ଟି ଭବିଷ୍ୟତ ବାଣୀ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। କ'ଣ ହେବ 2025 ମସିହା, 10ଟି ଭବିଷ୍ୟତ ବାଣୀ ଆମେ କହିବୁ। ତା ପୂର୍ବରୁ ଗୋଟିଏ କଥା ଆପଣମାନଙ୍କ ପାଖରେ ନଜର ରଖିବା ପାଇଁ, ପଞ୍ଜାବର ଉପମୁଖ୍ୟମନ୍ତ୍ରୀକି ଗୁଳି କରିଦିଆଯାଇଛି। ଏକଥା ଆପଣ ନ୍ୟୁଜ୍ ମାଧ୍ୟମରେ ଶୁଣିବାକୁ ପାଉଥିବେ। ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ପ୍ରତ୍ୟେକ ଯେ ଲିଡରମାନେ ଅଛନ୍ତି, ତାଙ୍କ ପାଇଁ ଏକ ଡେଫିନାଇଟଲି ସିଚୁଏସନ୍ ଅଫ୍ ଭୟଙ୍କର କ୍ରିଟିକାଲ ସିଚୁଏସନ୍ ଆସିବ। ତେଣୁକରି ନିଜକୁ ହ୍ୟାଣ୍ଡେଲ୍ କରିବା ପାଇଁ ଚେଷ୍ଟା କରନ୍ତୁ। 2025 ମସିହାରେ ବିଭିନ୍ନ ଲିଡରମାନଙ୍କ ପାଇଁ ସଙ୍କଟ ଆସିବ, ଏକଥା ମଧ୍ୟ ମନେ ରଖନ୍ତୁ। ଆରମ୍ଭ କରିବା ପ୍ରସଙ୍ଗ, 10ଟି ଭବିଷ୍ୟତ ବାଣୀ 2025 ମସିହା ଡେଫିନାଇଟଲି ଘଟିବ, 100% ଘଟିବ ଆଉ ହେଇକି ରହିବ। ଆମେ ପୂର୍ବ ଭିଡ଼ିଓରେ କହିଥିଲୁ କ'ଣ 10 ଭବିଷ୍ୟତ ବାଣୀ, ଆଜି ସେ ବିଷୟରେ କହୁଛୁ। ଏକ, ମନେ ରଖିବେ, ବଡ଼ ବଡ଼ ଲିଡରମାନଙ୍କ ପାଇଁ ବିପତ୍ତି ବଢ଼ିବ। ଦୁଇ, ବିଶ୍ୱରେ ଅନେକ ସ୍ଥାନରେ ସିଭିଲ୍ ୱାର୍, ଯେଉଁଟାକୁ ଆମେ କହୁଛେ ଗୃହଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେବ। ତିନି, ଜାଗା ଜାଗା ଆନ୍ଦୋଳନ ବଢ଼ିବ, ଏକଥା ମଧ୍ୟ ମନେ ରଖନ୍ତୁ। ଏବଂ ସରକାରଙ୍କ ପାଇଁ ଟେନସନ୍ର କାରଣ ବଢ଼ିବ, ସେ ଚାଷୀ ଆନ୍ଦୋଳନ ହେଉ, ଯାହା ହେଉ। ତିନି, ଆର୍ମି ଜନତା ମୁହାଁମୁହିଁ ହେବେ। ଚାର, ପାଞ୍ଚ, ଏକ୍ସଟ୍ରିମଲି ହିଟ୍ ୱେଭ୍ କଣ୍ଡିସନ୍, ଯେଉଁଟାକୁ ଆମେ କହୁଛେ ଭୟାନକ ପରିସ୍ଥିତି, ଅଥଚ ଟେମ୍ପରେଚର ଖରା ଏତେ ମାତ୍ରାରେ ବଢ଼ିଯିବ ଯାହା ଆପଣ କେବେ କଳ୍ପନା ବାହାରେ। ପାଞ୍ଚ, ଛଅ, ପ୍ରାକୃତିକ ବିପର୍ଯ୍ୟୟ ପ୍ରଚଣ୍ଡ ପ୍ରକାର ହେବ। ଆପଣମାନେ ଦେଖିବେ, ପ୍ରଚଣ୍ଡ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ 100% ହେଇକି ରହିବ। ସାତ, ଜାଗା ଜାଗା ଆର୍ଥ କୁଇକ୍ ଆସିବ, ବଡ଼ ବଡ଼ ଧରଣର ଭୂକମ୍ପ ଅନୁଭୂତ ହେବ 25ରେ। ଆଠ, ମେ ଅକ୍ଟୋବରରେ ଆପଣମାନେ ବାତ୍ୟା ଦେଖିବେ। ମେ 22ରୁ ମେ 23, ଅକ୍ଟୋବର 16ରୁ 15 ଭିତରେ ବା 20 ଭିତରେ ଏ ବାତ୍ୟା ଆସିବ ମେ ମାସ ଆଉ ଅକ୍ଟୋବର ମାସ 2025। କହୁଥିଲେ ନା, ଆପଣ ଟିକେ କୁହନ୍ତୁ, ଖୋଲିକି ଶୁଣନ୍ତୁ। ତାପରେ କ'ଣ ଆସିବ? ଆଠ, ଜାଗା ଜାଗା ଟେରାରିଷ୍ଟ ଆଟାକ୍ ବଢ଼ିବ, ଅଥଚ ବର୍ଡ଼ର ରିଲେଟେଡ଼ ଘଟଣା ଭୟଙ୍କର ପ୍ରକାର ବଢ଼ିବାକୁ ଲାଗିବ। ନଅ, food crisis, health crisis, economic crisis ଏଗୁଡ଼ିକ ଦେଖାଦେବ। ଅଥଚ ହେଲ୍ଥ କ୍ରାଇସିସ୍ ଦେଖାଦେବ, ଇକୋନୋମିକ୍ କ୍ରାଇସିସ୍, ଫୁଡ୍ କ୍ରାଇସିସ୍। 10, ଆପଣମାନଙ୍କୁ କହୁଛୁ, ୱାଟର ଏଲିମେଣ୍ଟ ଆକ୍ଟିଭ୍ ରହିବ, ବର୍ଷାଜନିତ ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେବ। ଫାୟାର ଏଲିମେଣ୍ଟ ଆକ୍ଟିଭ୍ ରହିବ, ଜାଗା ଜାଗା ନିଆଁ ଲାଗିବା ଘଟଣା ଆପଣ ଦେଖିବାକୁ ପାଇବେ। ଏୟାର ଏଲିମେଣ୍ଟ ଆକ୍ଟିଭ୍ ରହିବ, ଜାଗା ଜାଗା ବିମାନ ଦୁର୍ଘଟଣା ଆପଣମାନେ ଦେଖିବାକୁ ପାଇବେ। ଏବଂ ସ୍କାଏ ଏଲିମେଣ୍ଟ ଆକ୍ଟିଭ୍ ରହିବ, ଜାଗା ଜାଗା ବାୟୁ ପ୍ରଦୂଷଣଠୁ ଆରମ୍ଭ କରି ପୃଥିବୀ ତତ୍ତ୍ୱ ପ୍ରଦୂଷିତ। ଅଥଚ ଏୟାର, ସ୍କାଏ, ୱାଟର, ଆର୍ଥ, ଆପଣମାନଙ୍କୁ କହି ରଖୁଛୁ, air, water, earth, sky element active ରହିବ। ଆଉ ଆପରେ ଆପଣ ଦେଖିବେ ପଞ୍ଚ ମହାଭୂତ ଆକ୍ଟିଭ୍ ହେବା ସହିତ ଫାୟାର ଏଲିମେଣ୍ଟ ଆକ୍ଟିଭ୍ ରହିବ, ଅଥଚ ଜାଗା ଜାଗା ନିଆଁ ଲାଗିବା ଘଟଣା ଆପଣମାନେ ଦେଖିବାକୁ ପାଇବେ ଏବଂ ବଡ଼ ଧରଣର ବିସ୍ଫୋରଣ, ଅଥଚ ଯୁଦ୍ଧର ତୀବ୍ରତା ଆମେ କହିଥିଲୁ ଯେ ଧୀରେ ଧୀରେ ଏ ତୀବ୍ରତା ବଢ଼ିବ। ଆପଣ ଦେଖନ୍ତୁ, ସିରିଆରେ ଆଡ଼ଭାଇଜାରୀ ରାତି ରାତି ସରକାର ଘୋଷଣା କରିଦେଲେ, ତୁରନ୍ତ ସିରିଆ ଛାଡ଼ି ପଳେଇ ଆସ, ଯେତିକି ବିମାନ ଅଛି ତୁରନ୍ତ ପଳେଇ ଆସ ସିରିଆ ଛାଡ଼ି। ବିଦ୍ରୋହୀମାନେ ବର୍ତ୍ତମାନ ପରିସ୍ଥିତି ସେଠି ଧୀରେ ଧୀରେ ବିଗିଡ଼ିବାକୁ ଲାଗିଲେଣି। ଆଉ ଲୋକେ କ'ଣ କହୁଛନ୍ତି, ହେଉନି କଥା, କାରଣ ଆଖିରେ ଅନ୍ଧପୁଟୁଳି ବାନ୍ଧିଲେ ଆପଣଙ୍କୁ କିଛି ଦେଖାଯିବନି। ଦେଖନ୍ତୁ ଆଗକୁ, 14/3/2025 ମସିହାରେ ଚନ୍ଦ୍ରଗ୍ରହଣ, 29/3/2025 ମସିହାରେ ଚନ୍ଦ୍ର ସୂର୍ଯ୍ୟପରାଗ, ସରି, ସୂର୍ଯ୍ୟପରାଗ। ଆପଣ ଦେଖି ଚାଲନ୍ତୁ କ'ଣ ହେଉଛି ଆଗକୁ। ମହାବିଧ୍ୱଂସକାରୀ 2025, the very severe critical 2025 up to the danger situation world। ଅଥଚ ୱାର୍ଲଡ ପାଇଁ ଏକ ବିପଦପୂର୍ଣ୍ଣ ସାବ୍ୟସ୍ତ ହେବ 2025ରୁ 2029। ଆଉ ଏକଥା ମଧ୍ୟ ମନେ ରଖନ୍ତୁ, ଜାଗା ଜାଗା ସୋଲାର ଷ୍ଟର୍ମ, ଭୟଙ୍କର ସୋଲାର ଷ୍ଟର୍ମ ଆସିବ। ଏବଂ internet, social media, what is this the net? Net ମାନେ କ'ଣ? ନେଟ୍ ହେଉଛି ଗୋଟେ ଜାଲ ସଦୃଶ। ଯେଉଁ ଜାଲ ଦିନେ ଅଛି, ସେ ଦିନେ ନା ଦିନେ ଛିଡ଼ିବ। ଅଥଚ ପ୍ରକୃତି, ଅଥଚ ବିନାଶ ତାପରେ ବିକାଶ। ଏବେ ବିନାଶ ହେବ, ତାପରେ ବିକାଶ ହେବ। ତ ବିକାଶ କରିଛ, ତାକୁ ବିନାଶ କରାଯାଇ ପୁଣି ଥରେ ବିକାଶ ହେବ। ସମୟ ଆସିଗଲା।
କାଉଣ୍ଟଡାଉନ୍ ଶୁରୁ ଦ 2025, 14/3/2025। ଅପେକ୍ଷା କରନ୍ତୁ ଧୈର୍ଯ୍ୟର ସହିତ, ପୁଣି ଥରେ ମୁଁ ଆସିବି, ସେ ବିଷୟରେ ଆଲୋଚନା କରିବି।